ଆରମ୍ଭରୁ ଝୁଣ୍ଟିଲାଣି ମେଗା ପାନୀୟ ଜଳ ପ୍ରକଳ୍ପ। ପରୀକ୍ଷାମୂଳକ ଭାବେ ପାଣି ଚାଲୁ କରିବା ବେଳେ ଲୋକଙ୍କ ପାଖରେ ପାଣି ନ ପହଞ୍ଚି ପାଇପ୍ ଫାଟି ବାହାରେ ବୋହିଲା ପାଣି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜନସାଧାରଣଙ୍କ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ଲକ୍ଷ୍ୟ ରଖି ଗତ 2018 ମସିହାରେ 400 କୋଟି ଟଙ୍କା ବ୍ୟୟରେ ଓଡ଼ାପଡ଼ାରେ ଏକ ମେଗା ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହା 2024 ସାଧାରଣ ନିର୍ବାଚନ ପୂର୍ବରୁ ଶେଷ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ନିର୍ଦ୍ଧାରିତ ସମୟ ମଧ୍ୟରେ କାର୍ଯ୍ୟ ଶେଷ ହୋଇପାରିଲା ନାହିଁ। ବର୍ତ୍ତମାନର ଡବଲ ଇଞ୍ଜିନ୍ ସରକାର ଆସିବା ପରେ ସରକାରଙ୍କ ଚାପରେ ଠିକାଦାର ପରୀକ୍ଷାମୂଳକ ଭାବେ ନିକଟରେ ଥିବା 5ରୁ 6 ଗୋଟି ଗ୍ରାମକୁ ପାଣି ଚାଲୁ କରିଥିଲେ। କିନ୍ତୁ ପାଣି ଲୋକଙ୍କ ପାଖରେ ନ ପହଞ୍ଚି ରାସ୍ତାରେ ବୋହିଗଲା। ନିମ୍ନମାନର ପାଇପ୍ ଯୋଗୁଁ ତାହା ଫାଟି ପାଣି ରାସ୍ତାରେ ବୋହିଗଲା। ବର୍ତ୍ତମାନ ଯେଉଁ ଗ୍ରାମକୁ ପାଣି ଛାଡ଼ୁଛନ୍ତି, ଅନେକ ସ୍ଥାନରେ ପାଇପ୍ ଫାଟି ପାଣି ରାସ୍ତାରେ ବୋହି ଯାଉଥିବା ଦେଖିବାକୁ ମିଳୁଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଆରମ୍ଭରୁ ଯଦି ଏହି ଅବସ୍ଥା ଦେଖାଦେଇଛି, ତେବେ ଏହି ମେଗା ପାନୀୟ ଜଳ ପ୍ରକଳ୍ପରୁ ଲୋକମାନେ ପାଣି ପାଇବେ କି ନାହିଁ, ତାହା ସନ୍ଦେହ ଘେରରେ ରହିଛି। ଏହି ପ୍ରକଳ୍ପର ସ୍ଥାୟିତ୍ୱ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଠିକାଦାର ଓ ଯନ୍ତ୍ରୀ ପୋଷୁଥିବା ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଛନ୍ତି। କଣ୍ଟାପଣିଆରୁ ଜଳଧର ସ୍ୱାଇଁଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।